ଭାରତକୁ ଧୋକା ଦେବା ଏବେ ତୁର୍କୀ ପାଇଁ ମହଙ୍ଗା ପଡ଼ିଛି। ଭାରତୀୟ ପର୍ଯ୍ୟଟକଙ୍କ କ୍ରୋଧ ଏବଂ ସୋସିଆଲ ମିଡିଆରେ ବୟକଟ୍ ଅଭିଯାନ ଯୋଗୁଁ ତୁର୍କୀର ପର୍ଯ୍ୟଟନ ଶିଳ୍ପକୁ ଏକ ବଡ଼ ଝଟକା ଲାଗିଛି। ରିପୋର୍ଟ ଅନୁଯାୟୀ, ମେ 2025ରେ ତୁର୍କୀ ଗସ୍ତରେ ଆସୁଥିବା ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟାରେ 24 ପ୍ରତିଶତର ଏକ ବଡ଼ ହ୍ରାସ ଘଟିଛି ଏବଂ ଏହା କେବଳ ଗୋଟିଏ ମାସ ମଧ୍ୟରେ ଘଟିଛି। ଅପରେସନ ସିନ୍ଦୁର ସମୟରେ ଭାରତ ବିରୋଧରେ ତୁର୍କୀର ବୟାନ ଏବଂ ପାକିସ୍ତାନ ସପକ୍ଷରେ ଏହାର ମନୋଭାବ ଭାରତୀୟମାନଙ୍କୁ ଆଘାତ ଦେଇଥିଲା। ଏହାପରେ ଭାରତୀୟମାନେ ସୋସିଆଲ ମିଡିଆରେ #ବୟକଟ୍‌ତୁର୍କୀ ଟ୍ରେଣ୍ଡ ଆରମ୍ଭ କରିଥିଲେ, ଯାହାର ସିଧାସଳଖ ପ୍ରଭାବ ତୁର୍କୀର ପର୍ଯ୍ୟଟନ କ୍ଷେତ୍ର ଉପରେ ପଡ଼ିଥିଲା। ପ୍ରତିବର୍ଷ ଭାରତରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ତୁର୍କୀ ପରିଦର୍ଶନ କରିଥାନ୍ତି। ଇସ୍ତାନବୁଲ, କାପାଡୋସିଆ ଏବଂ ଆଣ୍ଟାଲିଆ ଭଳି ସ୍ଥାନଗୁଡ଼ିକ ଭାରତୀୟଙ୍କ ମଧ୍ୟରେ ବହୁତ ଲୋକପ୍ରିୟ। କିନ୍ତୁ ଯେବେଠାରୁ ତୁର୍କୀ ଭାରତ ବିରୋଧରେ ରାଜନୈତିକ ଦୃଷ୍ଟିକୋଣ ଗ୍ରହଣ କରିଛି, ସେବେଠାରୁ ଭାରତୀୟ ଟ୍ରାଭେଲ ଏଜେନ୍ସି ଏବଂ ଟୁର୍ ଅପରେଟରମାନେ ତୁର୍କୀ ଟୁର୍ ପ୍ୟାକେଜ ବିକ୍ରୟ ହ୍ରାସ କରିବା ଆରମ୍ଭ କରିଦେଇଛନ୍ତି। ମେ 2025ରେ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା 24% ହ୍ରାସ ପାଇଥିଲା, ଯାହା ଗୋଟିଏ ଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ଦୃଷ୍ଟିରୁ ତୁର୍କୀ ପାଇଁ ଏକ ବଡ଼ ଚେତାବନୀ। ଅନ୍ୟ ପ୍ରମୁଖ ଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ସ୍ଥିର ରହିଲା କିମ୍ବା ସାମାନ୍ୟ ବୃଦ୍ଧି ପାଇଲା। ଭାରତରୁ ଏହି ହ୍ରାସ ବୟକଟ୍ ଅଭିଯାନର ପ୍ରଭାବକୁ ସ୍ପଷ୍ଟ ଭାବରେ ଦର୍ଶାଉଛି। ଭାରତ ତୁର୍କୀ ପାଇଁ ଏକ ଭଲ ପର୍ଯ୍ୟଟନ ବଜାର ରହିଥିଲା। ଭାରତୀୟ ପର୍ଯ୍ୟଟକମାନେ କେବଳ ବହୁ ସଂଖ୍ୟାରେ ସେଠାକୁ ପରିଦର୍ଶନ କରିନଥିଲେ, ବରଂ ସେମାନେ ହୋଟେଲ, ଦୋକାନ ଏବଂ ସ୍ଥାନୀୟ ଗାଇଡ୍ ସେବାରେ ମଧ୍ୟ ଭଲ ଖର୍ଚ୍ଚ କରୁଥିଲେ। ଏହା ତୁର୍କୀର ସ୍ଥାନୀୟ ଅର୍ଥନୀତିକୁ ସିଧାସଳଖ ଭାବରେ ଲାଭ ବି ଦେଉଥିଲା। ବର୍ତ୍ତମାନ ଭାରତୀୟମାନେ ତୁର୍କୀଠାରୁ ଦୂରେଇ ରହିବା ଆରମ୍ଭ କରିଥିବାରୁ ଏହି ଆର୍ଥିକ କ୍ଷତି କୋଟି କୋଟି ଟଙ୍କାରେ ଆକଳନ କରାଯାଇପାରେ। ଶିଳ୍ପ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ତୁର୍କୀ ତାର ନୀତି ପରିବର୍ତ୍ତନ ନ କରେ, ତେବେ ଏହି ହ୍ରାସ ଆହୁରି ଦ୍ରୁତ ହୋଇପାରେ। ଭାରତ ବିଶ୍ୱର ସବୁଠାରୁ ବଡ଼ ବଜାର ମଧ୍ୟରୁ ଗୋଟିଏ। ସେଠାରୁ ଏକ ନକାରାତ୍ମକ ସଂକେତ ବାହାରିବା ପରେ ଏହାର ପ୍ରଭାବ କେବଳ ପର୍ଯ୍ୟଟନ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ବ୍ୟବସାୟ, କୂଟନୀତି ଏବଂ ନିବେଶ ପର୍ଯ୍ୟନ୍ତ ବ୍ୟାପିପାରେ। ଭାରତ ପ୍ରତି ଦେଖାଯାଇଥିବା ଶତ୍ରୁତାର ଅର୍ଥନୈତିକ ମୂଲ୍ୟ ଏବେ ତୁର୍କୀ ଦେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।